ସିରିଏଲ ଜଗତ ଏବଂ ଓଡ଼ିଆ ସିନେମା ଜଗତକୁ ଦୁଃଖ ସାଗରରେ ଭସେଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି ରବି ମିଶ୍ର। ଖୁବ୍ ସୁନ୍ଦର ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟରେ ବେଶ ବସା ବାନ୍ଧି ପାରିଥିଲେ ଏହି ଅଭିନେତା ଜଣକ। ତେବେ ଆସନ୍ତୁ ଜାଣିବା ରବି ମିଶ୍ରଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ରବି ମିଶ୍ର କେତେ ଟଙ୍କାର ସମ୍ପତ୍ତିର ମାଲିକ। ତେବେ ରବି ମିଶ୍ର ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏବଂ କଟକର ଆଠଗଡ଼ରେ ରବି ମିଶ୍ରଙ୍କ ଘର। ପତ୍ନୀ ପ୍ରମୀଳା ହେଉଛନ୍ତି ଜଣେ ଶିକ୍ଷକ ଏବଂ ଶିକ୍ଷକତା ସହିତ ପତ୍ନୀ ପ୍ରମୀଳା ଲିରିସିଷ୍ଟ ସହିତ କବିତା ମଧ୍ୟ ଲେଖନ୍ତି ଏବଂ ଖୁବ୍ ଛୋଟ ସଂସାରଟିକୁ ନେଇ ହେଉଛି ରବି ମିଶ୍ରଙ୍କ ପରିବାର। କଟକର ଆଠଗଡ଼ରେ ରବି ମିଶ୍ରଙ୍କ ଘର। 90 ଦଶକରେ ଦୂରଦର୍ଶନରେ ପ୍ରସାରିତ ହେଉଥିବା ଗୋପାଳ ରହସ୍ୟ ଧାରାବାହିକ ଆଜି ବି ଦର୍ଶକଙ୍କ ହୃଦୟକୁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, କାରଣ ଗୋପାଳ ଭୂମିକାରେ ନଜର ଆସିଥିଲେ ନିଜେ ରବି ମିଶ୍ର। ଏହି ମେଗା ଧାରାବାହିକ ପଣ୍ଡିତଙ୍କ ଚୁଟି, ମୁର୍ଗୀ ରୋଗ, ଗୋପାଳ ପାକ, କଣ୍ଟାବନ୍ଧା, ଜ୍ୱାଇଁ ଡକରା, ଆଳୁଦୋଷ ଭଳି ଅଧ୍ୟାୟରେ ଭିନ୍ନ ଢଙ୍ଗରେ ନିଜର ଅଭିନୟରେ ଯାଦୁକରୀ ଦେଖାଇଥିଲେ ଏହି ଅଭିନେତା ଜଣକ। ଏହାପରେ ପରେ ରବିଙ୍କ ଭାଗ୍ୟ ସତେ ଯେପରି ଉଦୟ ହୋଇବାରେ ଲାଗିଲା। ଜଣେ ମଞ୍ଚ କଳାକାରରୁ ସେ ପାଲଟି ଯାଇଥିଲେ ଓଡ଼ିଆ ଜଗତର ଜଣେ ଲୋକପ୍ରିୟ ଅଭିନେତା। କେବଳ ଗୋପାଳ ରହସ୍ୟ କାହିଁକି, ଅନେକ ସୁପରହିଟ୍ ଫିଲ୍ମରେ ଯେମିତିକି ଭାଇ ହେଲା ଭଗାରୀ, ସକଳ ତୀର୍ଥ ସୌଭାଗ୍ୟବତୀ ଓ ମା ପରି କିଏ ହେବ, ରାକ୍ଷୀ ଭିଜିଲା ଆଖି ଲୁହରେ, ମନ ରହିଗଲା ତୁମରିଠାରେ ଭଳି ଅନେକ ଚଳଚ୍ଚିତ୍ରରେ ନଜର ଆସିଥିଲେ ରବି ମିଶ୍ର। 2 ଦଶନ୍ଧିରୁ ଅଧିକ ସମୟ ଅଲିଉଡ଼ ଜଗତରେ ନିଜର ଛାପ ଛାଡ଼ିଛନ୍ତି ରବି। ତାଙ୍କ କଥା କୁହା ଠାଣି ଆଉ ହସ୍ୟ ଏବେ ବି ଲୋକମାନଙ୍କ ହୃଦୟରେ ଜାଦା ହୋଇ ରହିଛି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଗତବର୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ବର୍ଷିଆନ ଲୋକଙ୍କୁ ହରାଇଥିବା ବେଳେ 2021 ଆରମ୍ଭରୁ ହିଁ ରବି ମିଶ୍ରଙ୍କୁ ହରାଇଛି। ଏହା ଏକ ବଡ଼ ଦୁଃଖଠାରୁ ବି କମ୍ ନୁହଁ। ତେବେ ରବି ମିଶ୍ରଙ୍କୁ ହରାଇଛୁ ସତ, କିନ୍ତୁ ରବି ମିଶ୍ରଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ ବୋଲି ଓଡ଼ିଆ ଜଗତର ସମସ୍ତ କଳାକାରମାନେ କୁହନ୍ତି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହି ବର୍ଷିଆନ ଅଭିନେତା ରବି ମିଶ୍ରଙ୍କ 65 ବର୍ଷ ବିୟୋଗ ହୋଇଛି ସତ, ତାଙ୍କ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କ ଆତ୍ମାର ଅମର ହୋଇ ରୁହନ୍ତୁ ଏବଂ ସେ ଅଲିଉଡ଼ ଜଗତରେ ତାଙ୍କ ସ୍ଥାନ ଆଉ କେହି ନ ନେଇପାରନ୍ତୁ ଏବଂ ସେହି ସ୍ଥାନ ଅପୂରଣୀୟ ହୋଇ ସମସ୍ତେ ରବି ମିଶ୍ରଙ୍କୁ ସବେ ମନେ ରଖନ୍ତୁ।